ଆପଣମାନେ ବି ପରୋକ୍ଷରେ ଦେଖିଲେ, ଯେଉଁ ଷ୍ଟେଜ୍ ଉପରେ ଯେଉଁ ପିଲାଟି ଆମେ ପଚାରିଲେ, ସେ ତା ନାଁ କହିଲା, ସେ କାହା ସହିତ ଆସିଛି କହିଲା। ଏଇଟା ଦେଖିଲେ ବହୁତ ଖୁସି ଲାଗେ, କାରଣ ଯେଉଁମାନେ ଜନ୍ମ ନିଅନ୍ତି ଏଇ ଅସୁବିଧା ଥାଏ ତାଙ୍କର ଅପରେସନ୍ ପରେ ଯାହା ଚେଞ୍ଜେସ୍ ଆସେ, ଆପଣଙ୍କୁ ସେଇଟା ଏକ୍ସପ୍ଲେନ୍ ଆମେ କଲେ ମ୍ୟାଡ଼ାମ୍। ତ ଏଇ ଯେଉଁ ଲୋକଙ୍କୁ ଏମିତି କଥା କହିବାର ଦେଖିଲେ ଆହୁରି ବହୁତ ଖୁସି ଲାଗେ। ଆଉ ହାଇଟେକ୍ ସ୍ଥିର କରିଛି, ବର୍ତ୍ତମାନ 10ଟା ଅପରେସନ୍ ଆମେ କରିଛୁ ଏବଂ ଭବିଷ୍ୟତରେ ଆଉ ଯେତେ ବି ପେସେଣ୍ଟ ଆସିବେ ଏମିତି ଆମେ ଇନଭାଇଟ୍ କରୁଛୁ, ଆମେ ଏ ଅପରେସନ୍ କଣ୍ଟିନ୍ୟୁ କରିବୁ।
ସାର୍, ଯାହା ପଇସା ଖର୍ଚ୍ଚ ହେବ ତାକୁ ଆୟୁଷ୍ମାନ କାର୍ଡ଼, ଯେମିତି ସାର୍ କହିଲେ ଆୟୁଷ୍ମାନ କାର୍ଡ଼, ଆଉ ବାକି ଯାହା ରହିବ ହାଇଟେକ୍ ଗ୍ରୁପ୍ ଦେବ ନା ନାହିଁ ତାଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଫେସିଲିଟି ଅଛି, ଗଭର୍ଣ୍ଣମେଣ୍ଟର ଆୟୁଷ୍ମାନ ଇଏରୁ ଯାହା ବି ଆସୁଛି, ତା ସହିତ ଯାହା ଏଡ଼ିସନାଲ୍ ଖର୍ଚ୍ଚ ହେଉଛି, ଆମର ନିଜର ଟ୍ରଷ୍ଟ ତାକୁ ବିୟର କରିବ। ସେ ଏକ୍ସପେଣ୍ଡିଚରଟାକୁ କରିକି ନିଶ୍ଚୟ ଯେଉଁ ବି ପେସେଣ୍ଟ ଆସୁଛନ୍ତି, ସେମାନେ ଟଙ୍କାଟେ ବି ଖର୍ଚ୍ଚ କରିବା ଦରକାର ନାହିଁ, ସେମାନେ ଭଲ ହେଇକି ଯିବେ।
ସାର୍, ଆକ୍ଚୁଆଲି ସ୍ୱପ୍ନ ଆମେ 2-3 ବର୍ଷ ହେଲାଣି ଦେଖୁଛେ ଯେ ଆମେ ବି କରିବା, ସବୁ ENT surgeon କରୁଛନ୍ତି, ଆମକୁ ବି କରିବାକୁ ଇଚ୍ଛା ହେଲା। କିନ୍ତୁ କନଷ୍ଟ୍ରେଣ୍ଟ ଥିଲା ଫାଇନାନ୍ସ। ଆୟୁଷ୍ମାନ କାର୍ଡ଼ରେ 5 ଲକ୍ଷ ଟଙ୍କା ଆସୁଛି, ଇମ୍ପ୍ଲାଣ୍ଟ 4.3 ତ, କିନ୍ତୁ ରିହାବିଲିଟେସନରେ 1.5 ଲାକ୍ସ ଅଛି। ତ ଇମ୍ପ୍ଲାଣ୍ଟ ପାଇଁ 3.5 ହିଁ ଆମେ ପାଇପାରିବା। ତ ଏତେ ସବୁ ହିସାବ କଲା ପରେ ମୁଁ ଚେୟାରମ୍ୟାନ୍ ସାର୍ଙ୍କୁ କହିଲି, ସାର୍, ଆମେ କ'ଣ କେବେ କରିପାରିବାନି? ନାଇଁ, କି କଥା, କରିପାରିବେନି କ'ଣ? ପଇସାଟା ତ ପଇସା ଆମର, ଦେଖିବା, ଆମେ ଗୋଟେ କିଛି ଆରେଞ୍ଜ କରିବା। ତ ସାର୍ ଆମକୁ ସାହସ ଦେଲେ ଯେ ପଇସା, ରେଷ୍ଟ ପଇସା ଯାହା ଖର୍ଚ୍ଚ ହେଉଛି, ଯେଉଁଟାକି ବିଜ୍ଞାନ ଭାରତୀ ଚାରିଟେବଲ୍ ଟ୍ରଷ୍ଟ ଥ୍ରୁରୁ ଆମେ ତାକୁ ଗୋଟେ ଯେଉଁଠୁ ଡିସକାଉଣ୍ଟ କରିକି ଆମେ ପେସେଣ୍ଟକୁ ଇମ୍ପ୍ଲାଣ୍ଟ ଆଣିଲୁ ଆଉ କଲୁ। ସାର୍ ବହୁତ ସପୋର୍ଟ କରିଛନ୍ତି। ପ୍ରତ୍ୟେକ ଥର ଆମେ ହଇରାଣ ହଉ, because କନଷ୍ଟ୍ରେଣ୍ଟସ୍, ପ୍ରଥମେ ପେସେଣ୍ଟ ପାଇବାର ଗୋଟେ କନଷ୍ଟ୍ରେଣ୍ଟ, ସବୁ ପିଲା ରାଜି ହେବେନି ଅପରେସନ୍ ହେବା ପାଇଁ। ତାପରେ ବାପା ମାଆଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯେ ଏଇଟା ଗୋଟେ ଲଙ୍ଗ ପ୍ରୋସିଜିଓର, ସମସ୍ତଙ୍କର ଧୈର୍ଯ୍ୟ ଥିବା ଦରକାର ଯେ ଏତେ ଦିନ ରହିବେ, ଏତେ ଦିନ ତାଙ୍କ କଷ୍ଟ କରିବେ। କାହିଁକିନା ଏଇଟା ତ ସୁଇଚ୍ ଟିପିଲେ ଯେମିତି ଆପେଣ୍ଡିସେକ୍ଟମି ହେଲା, କାନ ପର୍ଦ୍ଦା ଅପରେସନ୍ ହେଲା, ଗୋଟେ ଦିନର କଥା, ଏଇଟା 2 ବର୍ଷର କଥା। ପିଲାର ସେଇ ମା ବାପାଙ୍କର ଧୈର୍ଯ୍ୟ ଥିବା ଦରକାର ଯେ ସେମାନେ ପିଲାଙ୍କୁ ଆଗ ସାଉଣ୍ଡ ଶୁଣେଇବେ, ତାପରେ ଥେରାପି ଦିଆହେବ, ସାଉଣ୍ଡଟା ବୁଝିବେ, ବୁଝିକି ତାପରେ କଥା ହେବେ। ତେଣୁ ସବୁକିଛି ଆମେ କାଉନସେଲିଂ କଲୁ। ତେଣୁ ଯେଉଁ ପିଲାମାନେ ରାଜି ହେଲେ, ସେଇ ପିଲାମାନେ ଆସିଲେ ଏବଂ ଆମେ ସେଇ ହିସାବରେ ହିଁ ସେମାନଙ୍କୁ ନେଲୁ। ଫାଇନାନ୍ସଟା ମ୍ୟାନେଜମେଣ୍ଟ ପୁରା ବୁଝୁଛି, ଆମକୁ କିଛି କରିବାକୁ ପଡ଼ୁନାହିଁ। ପ୍ୟାରେଣ୍ଟସ୍ ଆର୍ ହ୍ୟାପି। ଆପଣ 10ଟା ପିଲା ଆଜି ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ ଆପଣ ଦେଖନ୍ତୁ, ଇଣ୍ଟରାକ୍ଟ କରନ୍ତୁ, ହାଉ ହ୍ୟାପି ଦେ ଆର୍। ଗୋଟେ ଫ୍ୟାମିଲି, ଆମେ ଖାଲି ଗୋଟିଏ କଥା ଭାବୁ, ଗୋଟେ ଫ୍ୟାମିଲି ଯଦି ଇମ୍ପ୍ରୁଭ୍ କଲା, ତାର କିଛି ଯଦି ଅସୁବିଧା ନ ହେଲା, ବିକଳାଙ୍ଗ ଛୁଆ ଘରେ ଥିଲେ କେତେ ଅସୁବିଧା ସେଇ ଫ୍ୟାମିଲି ହିଁ ଜାଣିଛି। ତେଣୁ ତାର ଯଦି ଗୋଟିଏ ଫ୍ୟାମିଲି ଭଲ ହେଲା, ଧୀରେ ଧୀରେ ତା ଗାଁ ଭଲ ହେବ, ତା ସହର ଭଲ ହେବ, ଆମ ଦୁନିଆ ଭଲ ହେଇଯିବ। ଆଉ ସେଇଟା ଆମକୁ ହେଲ୍ପ କରୁଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍। ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସେ ଏମିତି କାମ କରିଚାଲନ୍ତୁ। ମହାପ୍ରଭୁଙ୍କୁ ମୁଣ୍ଡିଆ ଆମର।
ମ୍ୟାମ୍, ୟାର ଲଙ୍ଗଜିଭିଟି କେତେ ଦିନ ରହେ?
ଏଇଟା ଲାଇଫ୍ ଲଙ୍ଗ ଆଜ୍ଞା। ଆମେ ତ କାନ ଭିତରେ ସେଇଟା ଲଗେଇଲୁ, that is life long, ସେ ସବୁଦିନ ଶୁଣିବ। ଅଲଗା ଯେଉଁ ଆମର ଷ୍ଟେଟ୍ରେ ଏବେ ହିଁ ଆରମ୍ଭ ହେଇଛି, ଅଲଗା ଯେଉଁ ଷ୍ଟେଟ୍ରେ 20 ବର୍ଷ ଧରିକି ଆରମ୍ଭ ହେଲାଣି, ସେ ପିଲାମାନେ ଡାକ୍ତର ଇଞ୍ଜିନିୟର ହେଇକି ବୁଲୁଛନ୍ତି, କିଛି ଅସୁବିଧା ନାହିଁ।
ସେକେଣ୍ଡ ଟାଇମ୍ ଆଉ ଅପରେସନ କରିବାକୁ ପଡ଼ିବ କି ଗୋଟେ?
ନାଇଁ ଆଜ୍ଞା, ଆଉ କେତେ ଥର ଅପରେସନ କରିବେ? ଥରେ ଆଜ୍ଞା।
ପିଲାର ଯେଉଁଦିନ 11 ମାସ ପୁରିଲା, ସେଇଠୁ ସେ ଜାଣିପାରିଲୁ ଆମେ ମା ବାପା କି ଘରେ ସବୁ ପରିବାର ଜାଣିପାରିଲୁ ପିଲାକୁ ଶୁଭାଯାଉନି। ତାପରେ ଆମେ ବାଲେଶ୍ୱର ଯାଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠି ବେରା ଟେଷ୍ଟ କରିଥିଲୁ, ସେମାନେ କହିଥିଲେ ଶୁଭାଯିବନି। ତାପରେ ଗଲୁ ଆମେ କିଙ୍ଗସ୍ ହସ୍ପିଟାଲ ଆଜ୍ଞା, ସେ ବି ମନା କଲେ ଯେ ଶୁଭାଯିବନି, 85-90% ଶୁଭାଯିବ। ତାପରେ ଆମେ ଏମ୍ସ ଯାଇଥିଲୁ। ଏମ୍ସରେ ସେଇଠୁ ଟେଷ୍ଟ ସବୁ ହେଲା। ଟେଷ୍ଟ ସରିଲା ପରେ ଗୋଟିଏ ପଟ ଅପରେସନ୍ ହେଇଥିଲା।
କୋଉଠି ଅପରେସନ?
ଏମ୍ସରୁ ଫାଷ୍ଟ, ସେକେଣ୍ଡ ହାଇଟେକ୍ରେ ଆମେ ଅପରେସନ୍ କଲୁ।
ଏମ୍ସ କଣ ସକ୍ସେସ୍ ହେଲା?
ହଁ, ହେଇଛି।
ନାଇଁ, ଦି ପଟ କାନ ଅପରେସନ ହେଇଛି ତାର।
ଦି ପଟ ହେଇଛି।
ଫାର୍ଷ୍ଟ ଅପରେସନଟା ତାର ସେଇଠି ହେଇଥିଲା, ସେକେଣ୍ଡ ଅପରେସନ।
ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ଜାଣିଲେ ଯେ ପୁଅ କଥା କହିପାରୁନି, ତ ଆପଣ ଜାଣିଥିଲେ ଏଇ ଅପରେସନ ବିଷୟରେ ନା ଆପଣ କୋଉଠି ଜାଣିନଥିଲେ?
ନାଇଁ। ଆମେ କିଙ୍ଗସରେ ଯାଇଥିଲୁ, ସେମାନେ କହିଥିଲେ ଏମ୍ସକୁ ଯାଆନ୍ତୁ।
ଏବେ ପୁଅ ଶୁଣିପାରୁଛି, କହିପାରୁଛି?
କହିପାରୁନାହିଁ, କିନ୍ତୁ ଶୁଭା ଯାଉଛି, ସବୁ ଚିହ୍ନି ପାରୁଛି।
କହିପାରିବ, ନିଶ୍ଚୟ କହିପାରିବ। ଆଉ ଗୋଟେ ପିଲା କହୁଛି ସେ ଷ୍ଟେଜ୍ ଉପରେ ଦେଖିଲେ ଟିକେ ସମୟ ଲାଗିବ। ସେଇଟା ତ କହିଛି ପ୍ରଥମରୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ କାଉନସେଲିଂ କରୁ ଯେ 2ରୁ 3 ବର୍ଷ ଲାଗିବ। ସେମାନେ 2ରୁ 3 ବର୍ଷ ରହିଲେ ଧୈର୍ଯ୍ୟ ଧରିକି, ତାଙ୍କୁ ବି କଷ୍ଟ କରିବାକୁ ପଡ଼ିବ, ସ୍ପିଚ୍ ଥେରାପିଷ୍ଟ ବି ସ୍ପିଚ୍ ଦେବେ, ଥେରାପି ଦେବେ।
ଦେଲେ ସେମାନେ କହିବେ। ଦେଖନ୍ତୁ ଆଜ୍ଞା, ଭଗବାନ ଦତ୍ତ ଯେଉଁଟା, ସେଇଟା ଆମକୁ ତ ପୁଣି ସେତିକି ଲେଭେଲକୁ ନେବା ପାଇଁ ଆମକୁ ସମୟ ଲାଗିବ ନା। ବ୍ରେନ୍ରେ ଗୋଟେ ସେଣ୍ଟର ଅଛି ଶୁଣିବାର, ଆଗେ ତାକୁ ଆମେ ଷ୍ଟିମୁଲେଟ୍ କଲୁ। ତାପରେ ଆଉ ଗୋଟେ ସେଣ୍ଟର ଅଛି ଯେଉଁଥିରେ ସେ କଥା ବୁଝିବ, ସେଇ ସେଣ୍ଟରକୁ ନେକ୍ସଟ ଷ୍ଟିମୁଲେଟ୍ ହେବ, ତାପରେ ହେଲା କହିବ। ତେଣୁ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଯିବ, ସମୟ ଲାଗିବ। ଆମେ ମାତ୍ର ଇମ୍ପ୍ଲାଣ୍ଟଟା ବର୍ଷେ ହେଲାଣି ଆରମ୍ଭ କରିଛୁ। ଆମେ ଭାବୁଛୁ କିଛି ପିଲା ଆମର ଅଛନ୍ତି ଯେଉଁମାନେ ଟିକେ ଟିକେ କଥା କହିବା ଆରମ୍ଭ କଲେଣି। ବହୁତ ପିଲା ଅଛନ୍ତି ଯେଉଁମାନେ ବୁଝିପାରୁଛନ୍ତି, କହିଲେ ମା କିଏ ବୁଝିପାରୁଛନ୍ତି, ଫଟୋ ଦେଖାଉଛନ୍ତି, ସେ ଭିଡ଼ିଓ ଆମ ପାଖରେ ଅଛି। ସମୟ ଲାଗିବ, ହବ, ସମୟ ସାପେକ୍ଷ, ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ।